କିଛି ଦିନ ତଳୁ ଯାହା ଖବର ଆସୁଥିଲା ଯେ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ବିଜୁ ଜନତା ଦଳର ସମ୍ପର୍କ ସେତେ ଭଲ ନଥିଲା ଏବଂ ସେ ଅସନ୍ତୁଷ୍ଟ ତାଲିକାରେ ଥିଲେ। ପରିସ୍ଥିତି ବଦଳି ଯାଇଛି ପରବର୍ତ୍ତୀ ସମୟରେ ଏବଂ ଆମେ ଦେଖୁଛୁ ଯେ କେଉଁଭଳି ଭାବରେ ଗୋଟିଏ ବଡ ଧରଣର ଦୁର୍ନୀତିର ଖବର ଆସୁଛି ଆଉ ଏ ଦୁର୍ନୀତିରେ ବିଜୁ ଜନତା ଦଳର ବିଧାୟକ ସମ୍ପୃକ୍ତ ଥିବାର ଅନେକ ଗୁଡ଼ିଏ ପ୍ରାମାଣିକ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି। ତ ନିଶ୍ଚିତ ଭାବରେ ପାର୍ଟି ତାର ଇମେଜ ବଞ୍ଚେଇବ, ଭାବମୂର୍ତ୍ତିକୁ ବଞ୍ଚେଇବ ଏବଂ ଏଇଭଳି କାର୍ଯ୍ୟାନୁଷ୍ଠାନ ନେବ। କିନ୍ତୁ ମୂଳ ପ୍ରଶ୍ନଟି ହେଉଛି ଯେ ଦୁର୍ନୀତି ହଟିବା ପାଇଁ ସତରେ କିଛି ଆମେ ପଦକ୍ଷେପ ନେଇପାରିବା କି? ଆଖି ଦୃଶିଆ ପଦକ୍ଷେପ କିଛି ନିଆଯାଇ ପାରିବ କି? ନହେଲେ ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ଅନେକ ନେତା ଅଛନ୍ତି ଯୋଉମାନେ ଦୁର୍ନୀତିଗ୍ରସ୍ତ ବୋଲି ଆମେ ଜାଣିଛୁ, ଅନେକ ଅଫିସର ଅଛନ୍ତି ଯୋଉମାନେ ଅସାଧୁ ଉପାୟରେ ସରକାରୀ ଟଙ୍କାକୁ ଲୁଟ୍ କରୁଥିବାର ଖବର ଆମେ ଜାଣିଛୁ। କିନ୍ତୁ ଆଖି ଦୃଶିଆ ପରିବର୍ତ୍ତନ ଆମ ବ୍ୟବସ୍ଥାରେ ଆସିବ କି? ଏଠି କେବଳ ଏଇଠି ଏତିକି ଚିନ୍ତା କରିବାର କଥା ଯେ ଆମ ବ୍ୟବସ୍ଥାରେ ବହୁ ଦିନ ଧରି ଯୋଉ ଦୁର୍ନୀତିର ଶବ୍ଦଟି ରହିଛି, ତାକୁ ହଟେଇବା ଦିଗରେ ଏ କାର୍ଯ୍ୟକ୍ରମଟି ସହାୟକ ହବ କି? ତାରି ପାଇଁ ଆମେ ଅପେକ୍ଷା କରିବା। ନହେଲେ ନେତା ତ ଏମିତି ଆସୁଥିବେ, ଭିଜିଲାନ୍ସ ଜାଲରେ ଜଣେ ଜଣେ ପଡୁଥିବେ, ଅଫିସର ମାନେ ଜଣେ ଜଣେ ଆସୁଥିବେ, କିଛି ସମୟ ପାଇଁ ଚର୍ଚ୍ଚା ହଉଥିବ, କିନ୍ତୁ ପରବର୍ତ୍ତୀ ସମୟରେ ଆମ ବ୍ୟବସ୍ଥାଟି ଯାହା ଥିଲା ସେୟା ରହିଥିବ। ଆମେ ଆଶା କରିବା ଏଇ ଅଭୟ ପାଠକ, ଆକାଶ ପାଠକ ମାମଲା, ପ୍ରଦୀପ ପାଣିଗ୍ରାହୀଙ୍କ ମାମଲା ଏ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ କିଛି ସହାୟକ ହବ। ଏବଂ ଲିପି, ଏଠି ଦେଖନ୍ତୁ, ଏ ଘଟଣାର ଗୁରୁତ୍ୱକୁ ଆମେ ଅନୁଭବ କରିବା ଦରକାର ଯେ କିଭଳି ଭାବରେ ଲୋକମାନଙ୍କୁ ଠକିବା କ୍ଷେତ୍ରରେ ବିଧାୟକଙ୍କର ଗୋଟେ ଭୂମିକା ଅଛି ବୋଲି ଯାହା ଖବର ଆସୁଛି। ଯଦି ଏହା ସତ୍ୟ ପ୍ରମାଣିତ ହୁଏ, ତାହା ସାଂଘାତିକ ଯେ ସାଧାରଣ ଲୋକମାନେ ଲକଡାଉନ ସମୟରେ, କୋଭିଡ ସମୟରେ ଯୋଉମାନଙ୍କ ହାତରେ ଟଙ୍କା ନାହିଁ, ବେକାରୀ ଓଡ଼ିଶାରେ ବଢିଛି, ଭାରତ ବର୍ଷରେ ବି ବଢିଛି, ଏତିକି ବେଳେ ଜଣେ ଧୂର୍ତ୍ତ ଯୁବକ, ଯାହାଙ୍କର ବାପା ହଉଛନ୍ତି ଜଣେ ବରିଷ୍ଠ ଅଫିସର, ସେ ଜାଲ କାଗଜପତ୍ର ତିଆରି କରି ସାଧାରଣ ଲୋକମାନଙ୍କ ଠାରୁ, ଗ୍ରାଜୁଏଟ ମାନଙ୍କ ଠାରୁ ପଇସା ନଉଛନ୍ତି ଚାକିରି ଦେବା ପାଇଁ। ଏଥିରେ ବିଧାୟକ ସହାୟକ ହଉଛନ୍ତି। ଯଦି ଏ ଘଟଣା ସତ୍ୟ ହେଇଥାଏ, ତାହେଲେ ସାଂଘାତିକ ଯେ ଏଭଳି ବ୍ୟକ୍ତିମାନେ ଆମ ସହିତ ଅଛନ୍ତି, ଯୋଉମାନେ ଲୋକ ପ୍ରତିନିଧି, ଲୋକଙ୍କର କାମ କରିବା ପାଇଁ ସେମାନେ ସଂକଳ୍ପ ନେଇଛନ୍ତି, କିନ୍ତୁ ସେମାନେ ସାଧାରଣ ଲୋକଙ୍କୁ ଠକିବାରେ ସହାୟକ ହଉଛନ୍ତି। ଆପଣ ଦେଖନ୍ତୁ, ଯୋଉଠି ବଡ ବଡ କୋଠା ଦେଖୁଛନ୍ତି, ଯୋଉଠି ଆପଣ ଦେଖୁଛନ୍ତି ଚାକଚକ୍ୟ ଭରା ଜୀବନ ଅଛି, ଆମେ ପ୍ରଥମେ ପ୍ରଶ୍ନ କରିବା ଉଚିତ, ଏଇ ଟଙ୍କା ଗୁଡିକ ଠିକ ଭାବରେ ଆସିଛି ତ? ଏହାର ସୋର୍ସ ବା ମୂଳ ସ୍ରୋତଟି ଠିକ ଅଛି ତ? ମୂଳ ଉତ୍ସଟି ଠିକ ଅଛି ତ? ଆମେ ବହୁ ସମୟରେ ଭାସି ଯାଉ ଯେ ଯୋଉମାନେ ଚାକଚକ୍ୟପୂର୍ଣ୍ଣ ଜୀବନ ଯାପନ କରୁଛନ୍ତି, ବଡ ବଡ ଗାଡି ଚଢୁଛନ୍ତି, ବଡ ବଡ ଜାଗାରେ ବଡ ବଡ ହୋଟେଲରେ ରହୁଛନ୍ତି, ଏମାନେ ହୁଏତ ଭାଗ୍ୟବାନ, ଆଉ ଆମେ ସବୁ ହଉଛୁ ଯୋଉମାନେ ଏ କାମ କରିପାରୁନୁ, ଆମେ ସବୁ ତଳ କାଟର ଲୋକ, ତଳ ଭାଗରେ ରହୁଥିବା ଲୋକ। କିନ୍ତୁ ବଡ କଥା ହଉଛି ଏଠି ଯେ ଏଇ ଚାକଚକ୍ୟ ଭରା ଜୀବନ ଭିତରେ ଏଇଭଳି ଘୃଣ ଖାଇଯାଇଥିବା ଗୋଟେ ମାନସିକତା ଅଛି, ଯାହା ଏବେ ପ୍ରମାଣିତ ହୋଇଛି। କିନ୍ତୁ ସବୁଠାରୁ ଦୁଃଖଦାୟକ ଘଟଣା ହେଉଛି ଯେ ଜଣେ ଲୋକ ପ୍ରତିନିଧି ଏଇଭଳି ଏକ ଘଟଣାରେ ସମ୍ପୃକ୍ତ ଅଛନ୍ତି ବୋଲି ଖବର ଆସୁଛି। ଆମେ ଆଶା କରିବା ଯେ ଆଗାମୀ ଦିନରେ ସମସ୍ତଙ୍କ ପାଇଁ, ପ୍ରଶାସକ, ନେତା ସମସ୍ତଙ୍କ ପାଇଁ ଏ ଗୋଟିଏ ଉଦାହରଣ ସାଜିବ ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ତା ଭାବମୂର୍ତ୍ତି ରକ୍ଷା କରିବା ପାଇଁ ଏଭଳି ପଦକ୍ଷେପ ନେଇଛି। କିନ୍ତୁ ଆମେ ଲକ୍ଷ୍ୟ କରିବା କଥା ଯେ ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆସୁଛି କି ନାହିଁ ଏଇ ଘଟଣାଟି ପଦାକୁ ଆସିଲା ପରେ। ଲିପି।
ତେବେ ମନୋରଞ୍ଜନ, ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ ଏଭଳି ଅନେକ ଥର କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସବୁବେଳେ କୁହାଯାଇଥାଏ ଯେ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ଯେଉଁମାନଙ୍କର ସମ୍ପୃକ୍ତି କୌଣସି ପ୍ରକାର ଦୁର୍ନୀତିରେ ବି ଥାଉ ନା କାହିଁକି, ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ସେମାନଙ୍କୁ ବହିଷ୍କାର କରାଯାଇଥାଏ। କିନ୍ତୁ ଯେତେବେଳେ ପାଠକ ପରିବାର ସହିତ ବା ପାଠକ ବାପ ପୁଅ ସହିତ ଗୋପାଳପୁର ବିଧାୟକ ସମ୍ପର୍କ କଥା ସାମ୍ନାକୁ ଆସୁଛି ଏବଂ ଏହା ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଆଗକୁ ଉଦାହରଣ ସାଜିବ ଏବଂ ଯେଉଁ ବିଧାୟକ ହୁଅନ୍ତୁ, ନେତା ହୁଅନ୍ତୁ, ମନ୍ତ୍ରୀ କିମ୍ବା କର୍ମଚାରୀ ହୁଅନ୍ତୁ, ସେମାନଙ୍କର ସମ୍ପର୍କ ଯଦି କୌଣସି ପ୍ରକାର ଏଭଳି ଲୋକଙ୍କ ସହିତ ଆସେ, କାର୍ଯ୍ୟାନୁଷ୍ଠାନ ଆଗକୁ ମଧ୍ୟ ନିଆଯିବ, ଏ ବ୍ୟବସ୍ଥା ବଦଳିବ। ଏନେଇ ସାଧାରଣ ଲୋକ ହିସାବରେ ଆମେ ମଧ୍ୟ ଆଶା କରିବା ଉଚିତ କି?
ହଁ, ଆମେ ଆଶା କରିବା ଉଚିତ। ଆମେ ଆଶା ତ କରି ଆସିଛୁ, କିନ୍ତୁ ଆମେ ଦେଖୁଛୁ ଏଥିରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆସୁନି। ଆମେ ଦେଖୁଛୁ ପିସି କାରବାର ଏବେ ବି ଚାଲିଛି, ବିନା ପରସେଣ୍ଟେଜରେ କୋଉଠି କାମ ହଉନାହିଁ। ଯଦିଓ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏ ପିସି କୁ ବନ୍ଦ କରିଦିଆଯିବ, କିନ୍ତୁ ଏ ପିସି କୋଉଠି ନା କୋଉଠି ତା ନିଜସ୍ୱ ଢଙ୍ଗରେ ବଞ୍ଚିକରି ରହିଛି। ଏବଂ ଆପଣ ଯଦି ବ୍ଲକରେ, ପଞ୍ଚାୟତ ସ୍ତରରେ ଯୋଉମାନେ କାମ କରୁଛନ୍ତି, ସେଇ ସବୁ ଅଧିକାରୀ ମାନଙ୍କୁ ପଚାରିବେ ବା ସାଧାରଣ ଲୋକ ଯୋଉମାନେ ଏଇ ବ୍ଲକ ଡିଷ୍ଟ୍ରିକ୍ଟର ଆଡମିନିଷ୍ଟ୍ରେସନ ସହିତ, ପ୍ରଶାସନ ସହିତ ଜଡ଼ିତ, ସେମାନଙ୍କୁ ପଚାରିବେ, ଅନେକଙ୍କର ଅଭିଜ୍ଞତା ଅଛି ଯେ ସେମାନେ କିଭଳି ଲାଞ୍ଚ ଦିଅନ୍ତି। ଲାଞ୍ଚ ଦେବା କାରବାରକୁ ଆମେ ଆଜିର ଦିନରେ ରୋକି ପାରିନାହୁଁ। ଯଦିଓ ଆମେ ପ୍ରଚେଷ୍ଟା କରିଛୁ, ଏ ପ୍ରଚେଷ୍ଟା କାମରେ ଲାଗିନାହିଁ। ଦୁର୍ନୀତି ଆମ ଜୀବନର ଗୋଟିଏ ପାର୍ଟ ହେଇଯାଇଛି, ଏ କଥାକୁ ଆମେ ସ୍ୱୀକାର କରିବା ପାଇଁ ବାଧ୍ୟ। ଯେହେତୁ ଦୁର୍ନୀତି ଆମ ଜୀବନର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଆମ ଜୀବନ ସହିତ, ଆମେ ଦେଖୁଛୁ ଯେ ପରସେଣ୍ଟେଜ କାରବାରରୁ ଆମେ ଏପର୍ଯ୍ୟନ୍ତ ମୁକ୍ତି ପାଇନାହୁଁ। ବ୍ଲକ ସ୍ତରରେ ଆପଣ ଦେଖନ୍ତୁ, ଜିଲ୍ଲା ସ୍ତରରେ ଦେଖନ୍ତୁ, ଯଦି ସରକାରଙ୍କର କୌଣସି ଡେଭଲପମେଣ୍ଟ କାମ ପାଇଁ ଟଙ୍କା ଯାଉଛି, ଏ ଟଙ୍କାରୁ ଗୋଟିଏ ଭାଗ ନିଶ୍ଚିତ ଭାବରେ ଅଫିସର ମାନେ, ନେତାମାନେ ହାତେଇବେ। ଏହା ଗୋଟିଏ ଅଲିଖିତ ନିୟମ ଆଜିର ଦିନରେ ରହିଛି। ଏବଂ ଆପଣ ଦେଖୁଛନ୍ତି ଯୋଉ ଅଭୟ ପାଠକ କେସରେ ଯଦି ପୁରା ଆପଣ ମାମଲାକୁ ତର୍ଜମା କରିବେ, ସେଠି ଆପଣ ଅନେକ ଗୁଡ଼ିଏ ଚାଞ୍ଚଲ୍ୟକାରୀ ତଥ୍ୟ ପାଇବେ ଯେ ଜଣେ ବ୍ୟକ୍ତି ଯୋଉ ସବୁ ପ୍ରୋଜେକ୍ଟକୁ, ଯୋଉ ସବୁ ପ୍ରକଳ୍ପକୁ ଏକ୍ଜିକ୍ୟୁଟ କରିଛନ୍ତି, ତାକୁ ସରକାରଙ୍କ ଯୋଜନାକୁ ରୂପାୟନ କରିଛନ୍ତି, ସେ କିଭଳି ଭାବରେ ଟଙ୍କା ତୋଷରପାତ କରିଛନ୍ତି। ଏ ଯୋଉ ଦୁର୍ନୀତି ମୁଁ ଯାହା କହୁଥିଲି, ତୃଣମୂଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସବୁଠି କୋଉଠି ନା କୋଉଠି ବଞ୍ଚିକରି ରହିଛି ଏବଂ ଆମ ବ୍ୟବସ୍ଥା ଆକୁ ସାର, ଖତ, ପାଣି ଦେଇ ଭଲ ଭାବରେ ବଞ୍ଚେଇଛି। ଏବଂ ଆମେ ଆଶା କରିବା ଯେ ଏଇ ଯୋଉ ଅଭୟ ପାଠକ ଆଉ ଆକାଶ ପାଠକ, ଯାହାକୁ ଆମେ କହୁଛୁ ଓଡ଼ିଶା ପ୍ରଶାସନିକ ଇତିହାସର ସବୁଠାରୁ ବଡ କଳଙ୍କମୟ ଘଟଣା, ଏହାର ଗୋଟିଏ ପର୍ଦ୍ଦାଫାଶ ହେଇଛି। ଆମେ ଖୁସିର ଧନ୍ୟବାଦ ଦବା ଯେ ଏଭଳି ଏକ ଘଟଣାର ପର୍ଦ୍ଦାଫାଶ ହେଇଛି। କିନ୍ତୁ ବ୍ୟବସ୍ଥାକୁ ପରିବର୍ତ୍ତନ ପାଇଁ ଆହୁରି ଯତ୍ନର ଆବଶ୍ୟକତା ରହିଛି, ଆହୁରି ପ୍ରଚେଷ୍ଟାର ଆବଶ୍ୟକତା ରହିଛି। କେବଳ ଗୋଟିଏ ଏମିତି ଝଟକା ଦେଖେଇଦେଲେ ବ୍ୟବସ୍ଥାର ପରିବର୍ତ୍ତନ ହୁଏନି।
ପରିବର୍ତ୍ତନ ହୁଏନି। ଏବଂ ଏସବୁ ଭିତରେ ମନୋରଞ୍ଜନ, କୁହାଯାଇପାରେ ଯେ ପାଠକ ପରିବାରର ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କ ସାମ୍ନାକୁ ଆସିବା ପରେ ହୁଏତ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିନ୍ତୁ ଲୋକ ପ୍ରତିନିଧିମାନେ ଯେତେବେଳେ ଲୋକଙ୍କୁ ଠକିବା ଆରମ୍ଭ କରୁଛନ୍ତି, ସେ ଦିଗରେ କ'ଣ ବ୍ୟବସ୍ଥା ଗ୍ରହଣ କରାଯିବ? ଆଗାମୀ ଦିନରେ ଯେଉଁ ଲୋକ ପ୍ରତିନିଧିମାନେ ରହିଛନ୍ତି, ସେମାନଙ୍କର ଚରିତ୍ର କେତେ ସ୍ୱଚ୍ଛ, ସେମାନେ କେତେ ଢଙ୍ଗରେ ବା କେଉଁଭଳି ଭାବରେ କାମ କରୁଛନ୍ତି, ଦଳ ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଏ ଦିଗରେ ଯତ୍ନବାନ ହେବାର ଆବଶ୍ୟକତା ରହୁନି କି?
ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ବର୍ତ୍ତମାନ ସମୟରେ ନେତାମାନେ ଏଇଭଳି ବଡ ବଡ ଦୁର୍ନୀତିରେ ସମ୍ପୃକ୍ତ ହେବାର ଖବର କମ ଆସୁଛି। ଯୋଉମାନେ ଲୋକ ପ୍ରତିନିଧି, ଏମଏଲଏ, ଏମପି, ଏମାନଙ୍କ ଉପରେ ଭିଜିଲାନ୍ସ ରେଡ୍ ହବା ଘଟଣା କମ ଆସୁଛି। ପ୍ରଶାସନିକ ସ୍ତରରେ ଦୁର୍ନୀତିର କଥା ଆମେ ଅଧିକ ଚର୍ଚ୍ଚା କରୁଛୁ। କିନ୍ତୁ ଆପଣ ଦେଖୁଛନ୍ତି ଯେ ପ୍ରଦୀପ ପାଣିଗ୍ରାହୀଙ୍କ କଥା, ବୋଧହୁଏ ସେ ଜଣେ ଚର୍ଚ୍ଚିତ ରାଜନେତା, ଦକ୍ଷିଣ ଓଡ଼ିଶାର ବିଧାୟକ, ପୂର୍ବତନ ମନ୍ତ୍ରୀ, ତାଙ୍କ ଘରେ ହୁଏତ ଭିଜିଲାନ୍ସ ରେଡ୍ ହେଇପାରେ, ସେ ଭିଜିଲାନ୍ସ ଜେରାର ସମ୍ମୁଖୀନ ହେଇପାରନ୍ତି। କିନ୍ତୁ ଆମେ ଦେଖୁଛୁ ନେତାଙ୍କ ଉପରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କମ ହଉଛି। ବର୍ତ୍ତମାନ ହୁଏତ ଯେ କ୍ଷମତାର ଯୋଉ ବାଲାନ୍ସଟା ବେଶୀ କ୍ଷମତା ବର୍ତ୍ତମାନ ଅନ୍ୟ ଜାଗାରେ ଅଛି, ନେତାଙ୍କ ପାଖରେ ବେଶୀ କ୍ଷମତା ନାହିଁ ବା ସେମାନଙ୍କ ପାଇଁ ଏଇ ଅର୍ଥ ତୋଷାରପାତ କରିବାର ବା ଦୁର୍ନୀତି କରିବାର ସ୍କୋପ ଟିକେ କମ ଅଛି। ତେଣୁ ଆମେ ଦେଖୁଛୁ କମ ସଂଖ୍ୟାରେ ପଲିଟିସିଆନ ମାନେ, ନେତାମାନେ ଭିଜିଲାନ୍ସ ନେଟକୁ ଆସୁଛନ୍ତି, ଦୁର୍ନୀତି ଅଭିଯୋଗରେ ଅଭିଯୁକ୍ତ ହେଉଛନ୍ତି। ବେଶୀ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଦୁର୍ନୀତି ରହିଛି। ତ ବର୍ତ୍ତମାନ ସବୁଠାରୁ ବଡ ଚ୍ୟାଲେଞ୍ଜ ହଉଛି ପ୍ରଶାସନିକ ସ୍ତରରେ ଥିବା ଦୁର୍ନୀତିକୁ ହଟେଇବା। ଯୋଉମାନେ ବର୍ଷ ବର୍ଷ ଧରି ଏ ବ୍ୟବସ୍ଥା ସହିତ ରହିଛନ୍ତି, ଯୋଉମାନଙ୍କର କ୍ଷମତା ରହିଛି, ଯୋଉମାନଙ୍କର ପ୍ରଭାବ ରହିଛି, ଏବଂ ଏମାନେ ସରକାରୀ ସ୍ତରରେ ନିଜର ପ୍ରଭାବ ବଳରେ ଖସି ଯାଉଛନ୍ତି। ତେଣୁ ଆମର ବର୍ତ୍ତମାନ ପ୍ରଥମ ଦାୟିତ୍ୱ ହେବା ଦରକାର ଯେ ପ୍ରଶାସନିକ ଦୁର୍ନୀତିକୁ ହଟେଇବା। ପ୍ରଶାସନିକ ସ୍ତରରେ ଯୋଉ ପରସେଣ୍ଟେଜର କଥା ଉଠୁଛି, ଏଇ ପରସେଣ୍ଟେଜ ବ୍ୟବସ୍ଥାକୁ ହଟେଇବା।
ଆଉ ଗୋଟିଏ ତଥ୍ୟ ଏହାର ଭିତରେ ସାମ୍ନାକୁ ଆସୁଛି ମନୋରଞ୍ଜନ, ଯେଉଁ ଚିଠି ବା ଯେଉଁ ପ୍ରେସ୍ ରିଲିଜ ଜାରି କରାଯାଉଛି ବିଜୁ ଜନତା ଦଳ ପକ୍ଷରୁ, ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଉଛି ଯେ ଲୋକ ବିରୋଧୀ କାର୍ଯ୍ୟକଳାପ ପାଇଁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରାଯାଉଛି ପ୍ରଦୀପ ପାଣିଗ୍ରାହୀଙ୍କୁ। ତ ଏହା ଆଉ ଗୋଟିଏ ଭିନ୍ନ ଦିଗକୁ ଦର୍ଶାଉଛି ଯେ ଏଣିକି ପୂର୍ବରୁ ଯେତେବେଳେ ଦଳ ବିରୋଧୀ କାର୍ଯ୍ୟ ପାଇଁ କେବଳ ବହିଷ୍କାର କରାଯାଉଥିଲା ତା ନୁହେଁ, ଯଦି ଲୋକମାନଙ୍କ ବିରୋଧୀ ବା ଜନତା ବିରୋଧୀ କାର୍ଯ୍ୟକଳାପରେ ମଧ୍ୟ ଆପଣ ସମ୍ପୃକ୍ତ ହେବେ, ତାହେଲେ ମଧ୍ୟ ଦଳରୁ ଆପଣଙ୍କୁ ବହିଷ୍କାର କରାଯିବ।
ସେ ଲୋକ ବିରୋଧୀ କଥା ଯେତେବେଳେ କୁହାଯାଉଛି, ତାର ଆମେ ପୃଷ୍ଠଭୂମିକୁ ଯିବା ଦରକାର ଯେ କୁହାଯାଉଛି ଯେ ଗୋପାଳପୁରରେ ଟାଟାର ଯୋଉ ପ୍ରକଳ୍ପ ଚାଲିଥିଲା, ସେ ପ୍ରକଳ୍ପରେ ଅନେକ ଲୋକ ତାଙ୍କର ଜମି ହରେଇଥିଲେ, ଜମି ଦେଇଥିଲେ ଟାଟାକୁ। ସେଇମାନଙ୍କ ଭିତରୁ ଅନେକ ଲୋକଙ୍କୁ, ଯୋଉମାନଙ୍କୁ କ୍ଷତିପୂରଣ ବାବଦରେ ବହୁତ ଟଙ୍କା ପାଇଛନ୍ତି, ସେମାନଙ୍କର ପରିବାରରେ ଥିବା ପିଲାମାନଙ୍କୁ ଚାକିରିର ଲୋଭ ଦେଖେଇ ଦିଆଯାଇଛି ଏବଂ ପ୍ରଦୀପ ପାଣିଗ୍ରାହୀ, ଗୋପାଳପୁରର ବିଧାୟକ, ସେ ଲୋକମାନଙ୍କୁ ମତେଇଛନ୍ତି, ପ୍ରଭାବିତ କରିଛନ୍ତି ଯେ ଏଇ ବ୍ୟକ୍ତିଙ୍କୁ ଧରିଲେ, ଅର୍ଥାତ୍ ଆକାଶ ପାଠକଙ୍କୁ ଧରିଲେ ଚାକିରି ମିଳିଯିବ, ଏଭଳି ଏକ ଅଭିଯୋଗ ଆସୁଛି। ତ ଲୋକମାନେ ପଇସା ଦେଇଛନ୍ତି, ବାପାମାନେ ପଇସା ଦେଇଛନ୍ତି ପିଲାମାନଙ୍କ ପାଇଁ, ପିଲାମାନେ ଚାକିରି ଆଶାରେ ପଇସା ଦେଇଛନ୍ତି ଏବଂ ଏଉଠୁ ଦୁର୍ନୀତି ଆରମ୍ଭ ହୋଇଛି। ଯଦି ବିଧାୟକ ଜଣକ ଲୋକଙ୍କୁ ପ୍ରଭାବିତ କରି ତାଙ୍କର ଭାବି ଜ୍ୱାଇଁ ପାଇଁ ଟଙ୍କା ଯୋଗାଡ଼ କରିଥିବେ ଏବଂ ଏଇ ବାଟରେ କୋଟି କୋଟି ଟଙ୍କା ବେକାର ଯୁବକ ଯୁବତୀମାନଙ୍କ ଠାରୁ ଆଦାୟ କରାଯାଇଥିବ, ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ଏ କ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କୁ କ୍ଷମା ଦିଆଯିବା ଉଚିତ ନୁହେଁ। କିନ୍ତୁ ଯଦି ରାଜନୈତିକ ଅଭିସନ୍ଧି ଆ ଭିତରେ ଥିବ, ଏହାର ଏକ ତଦନ୍ତ ହେବା ଜରୁରୀ ଯେ
ତଦନ୍ତ ହେବା ଜରୁରୀ। ଏବଂ ସବୁଠୁ ବଡ଼ କଥା ମନୋରଞ୍ଜନ, କୁହାଯାଇପାରେ ଯେ ହୁଏତ ଏ ଗୋଟିଏ ଘଟଣା ସାମ୍ନାକୁ ଆସିଲା ଏବଂ ଆଗକୁ ଏହା ଉଦାହରଣ ବି ସାଜିପାରେ ବା ଏହାକୁ ଉଦାହରଣ ଭାବରେ ନିଆଯାଇପାରେ ଏବଂ ଆଗାମୀ ଭବିଷ୍ୟତରେ ଯଦି କୌଣସି ଲୋକ ପ୍ରତିନିଧି ଏଭଳି କୌଣସି ପ୍ରକାରର ଲୋକଙ୍କ ସହିତ କିମ୍ବା କାର୍ଯ୍ୟକଳାପରେ ସମ୍ପୃକ୍ତି ରଖୁଛନ୍ତି, ତାହେଲେ ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ବେଶ ଜରୁରୀ। ଏ ଦିଗରେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ସମ୍ପୃକ୍ତ ରାଜନୈତିକ ଦଳ ଯତ୍ନବାନ ହେବା ବି ଜରୁରୀ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।